ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ବୃହସ୍ପତି ଚଳନରେ ମିଥୁନ ରାଶି ଉପରେ କ'ଣ ପ୍ରଭାବ ରହିବ, କ'ଣ ଶୁଭ କ'ଣ ଅଶୁଭ, କେମିତି ରହିବ ଏ ବୃହସ୍ପତି ଚଳନ ମିଥୁନ ରାଶି ପାଇଁ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଏପ୍ରିଲ ମାସ 2023 ମସିହା, ଗୁରୁବାର ଅଛି, ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ 4:21 ପର୍ଯ୍ୟନ୍ତ, ଯେଉଁଟାକି ଅପରାହ୍ନ। ଏହାପରେ ଆସିବେ ମକର ରାଶିକୁ। ତିଥି ହେଉଛି ଅଷ୍ଟମୀ, ପୂର୍ବାଷାଢ଼ ନକ୍ଷତ୍ରରେ ଦିନ 10:42 ପର୍ଯ୍ୟନ୍ତ ଅଛନ୍ତି ଚନ୍ଦ୍ରମା। ତାପରେ ଆସିବେ ଉତ୍ତରାଷାଢ଼ ନକ୍ଷତ୍ରକୁ। 1:20ରୁ 2:53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:34ରୁ 7:13 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। 4:21 ପରେ ସିଂହ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 4:21 ପର୍ଯ୍ୟନ୍ତ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଅନେକ ଗୁଡ଼ିଏ ଅପରଚ୍ୟୁନିଟି ପାଇ ଆଜି ଆପଣ ନିଜକୁ ବହୁତ ଖୁସିରେ, ନିଜକୁ ନିଜେ ଆଜି ବହୁତ ଭଲ ପାଇବେ। ମନ ଆଜି ବହୁତ ଖୁସି ରହିବ। କିଛି ଦୁଃଖକୁ ଆପଣ ବହୁତ ଅଣଦେଖା କରିନେବେ, ଯେଉଁଟାକି ଆପଣଙ୍କ ଲାଇଫରେ କେବେ ହୋଇ ହିଁ ନଥିଲା। ଏତେ କିଛି ଖୁସି ଆସିବ ଆପଣଙ୍କ ପାଖକୁ। ପୂଜା ପାଠରେ ଆପଣଙ୍କର ବହୁତ ମନ ଲାଗି ରହିବ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଉଚ୍ଚଶିକ୍ଷାର ବାଧା ଦୂର ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମନ ଯାହା ଚାହୁଁଥିଲା ସେଇଥିରେ ଆପଣ ସପୋଜ ଗୋଟେ ସବଜେକ୍ଟରେ ଆପଣ ଏଇ ସବଜେକ୍ଟରେ ପଢ଼ିବାର ଥିଲା ବା ଏଇଠି PhD କରିବାର ଥିଲା, ଏଇ ସ୍କୁଲ, କଲେଜ, ୟୁନିଭର୍ସିଟି, ଏଇ ଟିଚର ହିଁ ଆପଣଙ୍କ ଆବଶ୍ୟକ ଥିଲା, ଯେଉଁଟାକି ଆପଣଙ୍କର ପସନ୍ଦର ବିଦ୍ୟା ଥିଲା ବା ଆପଣଙ୍କର ଶିକ୍ଷା ଯେଉଁଟାକୁ ଆପଣ ଚାହାନ୍ତି। ଖାଲି ତ ପାଠପଢ଼ା ତା ନୁହେଁ, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ହେଲା, କେବଳ ଯେ ଆମେ ସ୍କୁଲ କଲେଜର ପାଠପଢ଼ା କଥା ନୁହେଁ, ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ କିଛି ଜ୍ଞାନ ଜାଣିବାକୁ ଚାହୁଁଥିଲେ, ଗୁରୁଙ୍କର ଠାରୁ କିଛି ଜାଣିବାକୁ ଚାହୁଁଥିଲେ, ଯେଉଁଠିକି ଗୋଟେ ସ୍ପିରିଚୁଆଲ ଉପରେ ଆପଣ କାର୍ଯ୍ୟ କରିବାକୁ ଚାହୁଁଥିଲେ ବା ଆଧ୍ୟାତ୍ମିକ ଜ୍ଞାନରେ ଆପଣଙ୍କର ରିସର୍ଚ୍ଚ, ତ ଯିଏ ଯେଉଁ ଭାବରେ, ଯିଏ ଯେଉଁ କ୍ଷେତ୍ରରେ ଯେଉଁଟା ଜାଣିବାକୁ ଚାହୁଁଥିଲେ, ସେଇଟା ଜ୍ଞାନ ବିଭିନ୍ନ ପ୍ରକାରର ରହିଛି, ତ ସେଥିରେ ସେମାନଙ୍କର ସଫଳତା ସେମାନଙ୍କୁ ମିଳିଯିବ। ଯଦି ଆପଣ ସମାଜ ସେବା କାର୍ଯ୍ୟରେ ଅଛନ୍ତି, ଆପଣଙ୍କର NGO ରହିଛି, ଆପଣଙ୍କର କୌଣସି ଆଶ୍ରମ ରହିଛି, ଆପଣ ସମାଜ ସେବାରେ କାର୍ଯ୍ୟ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଯେମିତି କେମିତି ଗୋଟେ ଭଗବାନଙ୍କର ଆଶୀର୍ବାଦ ରୂପରେ କାର୍ଯ୍ୟଟି ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ପୁରା ନିସ୍ୱାର୍ଥପର ଭାବରେ ଆଜି ସମାଜ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ସେକେଣ୍ଡ ହାଫ୍ରେ ସନ୍ଧ୍ୟା ପରେ ଆପଣଙ୍କର ବ୍ୟକ୍ତିଗତ ଭାବରେ ଯେଉଁ କାର୍ଯ୍ୟ, ଯେଉଁଟା ଆପଣଙ୍କର ପ୍ରଫେସନ୍, ଯେଉଁ କାର୍ଯ୍ୟ ଆପଣଙ୍କର ଇନକମ୍ର ସୋର୍ସ, ସେଇ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ। ବହୁତ ବ୍ୟସ୍ତ ରହିବେ। ବହୁତ କିଛି କାର୍ଯ୍ୟ ଆପଣଙ୍କୁ ଇଭିନିଂ ପରେ ଆସିବ ଏବଂ ଲେଟ୍ ନାଇଟ୍ରେ ଆଜି ଶୋଇପାରନ୍ତି, କାରଣ କାର୍ଯ୍ୟର ବ୍ୟସ୍ତତା ଭିତରେ ଆଜି ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ବିଭିନ୍ନ ପ୍ରକାରର କଥା ଆଜି ମନକୁ ବ୍ୟତିବ୍ୟସ୍ତ କରିବ। ମନରେ ସ୍ଥିରତା ରହିବ ନାହିଁ। ପଡ଼ୋଶୀଙ୍କ ସହିତ ବିବାଦ, ଆପଣଙ୍କର ଘରର ଯେଉଁ ଷ୍ଟାଫ୍ ଯିଏ ଅଛନ୍ତି, ଯିଏ ଆପଣଙ୍କୁ ଆପଣଙ୍କର ଘର କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ତାଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ଲିଗାଲ ସମସ୍ୟା କିଛି ବଢ଼ିପାରେ। ପାସପୋର୍ଟ ଭିସାର ସମସ୍ୟା, ବିଦେଶ ଯିବା ପାଇଁ ଆପଣଙ୍କର ଯେଉଁ ଆଗ୍ରହ ବା ଇଚ୍ଛା ଥିଲା, ସେଇଟା କୌଣସି ନା କୌଣସି ପ୍ରକାରରେ କିଛି ବାଧା ଆସିପାରେ। ଏତେ ସମସ୍ୟା ଆସିବ ଭିସା ପାସପୋର୍ଟକୁ ନେଇ, ଯେଉଁଟାକି ଆପଣଙ୍କର ଯିବାର ସମସ୍ୟା ରହିଯିବ, ମାନେ ଆପଣ ଯାଇପାରିବେ ନାହିଁ। ଯେଉଁମାନେ ବିଦେଶରେ କାର୍ଯ୍ୟ କରୁଛନ୍ତି ବା ବିଦେଶ ଯିବାକୁ ମଧ୍ୟ ଚାହୁଁଥିଲେ, କିଛି ନା କିଛି ସମସ୍ୟା, ମାନେ ଯେମିତି ଗୋଟେ ସୁନ୍ଦର ଭାବରେ ଗୋଟେ ଖାଦ୍ୟ ବଢ଼ା ହେଇକି ଅଛି, ଗୋଟେ ମାଛି ପଡ଼ିଯିବ ସେଥିରେ, ତ।
ଆଜିର ଦିନଟା ସେମିତି ଆପଣଙ୍କ ପାଇଁ। କାର୍ଯ୍ୟଟାକୁ ବହୁତ ଭଲ ଭାବରେ କରିବାକୁ ଚାହିଁବେ, କାର୍ଯ୍ୟ ସବୁ ହେବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ଆସିଯିବ, ଯେଉଁଥିପାଇଁ କି ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କର ହାତଛଡ଼ା ହୋଇପାରେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଧନ, ଆପଣଙ୍କର କାର୍ଯ୍ୟ, ପରିବେଶ, ପରିସ୍ଥିତି ସବୁକୁ ସୁନ୍ଦର ଭାବରେ ଯଦି ହ୍ୟାଣ୍ଡେଲ୍ ନ କରୁଛନ୍ତି, ଏହା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ରରେ ମଧ୍ୟ ବାଧା ରହିଛି। ପାରିବାରିକ ଅଶାନ୍ତି, ବ୍ୟାଙ୍କର ସମସ୍ୟା, ଲୋନ୍ ସମସ୍ୟା ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ବିଜନେସରେ କିଛି ନୂଆ ସଫଳତା ଆପଣଙ୍କୁ ମିଳିଯିବ। କିଛି ଗୋଟେ ଲସ୍କୁ ଆପଣ ବହୁତ ସୁନ୍ଦର ଭାବରେ ମନ ଭିତରେ ମାନେ ବହୁତ ଭଲ ଭାବରେ ରିଏଲାଇଜ୍ କରିବେ କି ନାଇଁ, ଏଇ ଜିନିଷଟା କିଛି ଗୋଟେ ଲସ୍ ହେବାକୁ ଯାଉଛି, ବା ପୂର୍ବରୁ ହୋଇଥିବା କୌଣସି ଭୁଲକୁ ନେଇ ଆଜି ଆପଣ ଅନୁତାପ ଭିତରେ ରହିପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। କୌଣସି ଏକ ରିଆଲିଟି ଶୋକୁ ଯଦି ଆପଣ ଯାଇଛନ୍ତି, ସେ ଜାଗାରେ ଏତେ ବହୁତ ଭଲ ଭାବରେ ଆପଣଙ୍କର ଏଫର୍ଟ ଦେଇଥିବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ନ ମିଳିପାରେ। ପରିବାର ଭିତରେ କିଛି ଅଶାନ୍ତି ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନ ଭିତରେ ଅଶାନ୍ତି ରହିବ। ସ୍ୱାସ୍ଥ୍ୟ ସମସ୍ୟା, ଥଣ୍ଡାଜନିତ ସମସ୍ୟା ଏବଂ ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ମନ ଆଜି ବହୁତ ବ୍ୟତିବ୍ୟସ୍ତ ରହିବ। କାର୍ଯ୍ୟକ୍ଷେତ୍ରରେ ଏତେ ସୁନ୍ଦର ସଫଳତା ଆସି ନପାରେ। ମନ ବିଚଳିତ ରହିବ। ପାରିବାରିକ ସମସ୍ୟା ସନ୍ଧ୍ୟା ସମୟରେ ଦେଖାଦେବ। ମନ ନିଜକୁ ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ କରିବେ। ଯେଉଁ ଜାଗାକୁ ଯିବେ, ନିଜକୁ ସେଇ ଜାଗାର ପରିବେଶ ସହିତ ଆପଣ ଖାପ ଖୁଆଇକି ଚଳିପାରିବେ ନାହିଁ। ଆପଣ ଭାବିବେ ଏବେ ଆସିଥିଲି, ଏବେ ଚାଲିଯିବି, ଏଇ ଜାଗାରେ ରହିବିନି, କିନ୍ତୁ ସେ ଜାଗା ଛାଡ଼ି ଆଉ ଯେଉଁ ଜାଗାକୁ ଆସିବେ, କଷ୍ଟ ସେମିତି ହିସାବରେ ଆପଣଙ୍କ ପାଖକୁ ଆସିବ। ମନ ଅଶାନ୍ତ ରହିବ, ଧନର କଷ୍ଟ ରହିବ। ନିଜକୁ କମ୍ଫର୍ଟ ଜୋନ୍ ଭିତରେ ଚାହିଁଲେ ବି ରଖିବା ପାଇଁ ରଖିପାରିବେ ନାହିଁ ଏବଂ ଯଦି ବା ଆପଣଙ୍କୁ କମ୍ଫର୍ଟ ଜୋନ୍ ମିଳିଯାଉଛି, ସେଠି ବି ଆପଣ ଖୁସି ଭାବରେ ରହିପାରିବେ ନାହିଁ। ମନଟି କେମିତି ଏକ ଅସ୍ଥିର ତରଙ୍ଗ ଭଳି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନ ବହୁତ ଅସ୍ଥିର ରହିବ, ଡିଷ୍ଟର୍ବ ରହିବେ। ଗୋଟିଏ କାର୍ଯ୍ୟ ପାଇଁ ଯାଇଥିବେ, ଆଉ ଏକ କାର୍ଯ୍ୟ କରିକି ଆସିବେ। ନିଜର ଯେଉଁଟା ପ୍ରକୃତରେ ଆପଣଙ୍କର ଫୋକସ୍, ଯେଉଁ କାର୍ଯ୍ୟ ଆପଣଙ୍କର କରିବାର ଅଛି, ସେଇ କାର୍ଯ୍ୟରୁ ମାଇଣ୍ଡ ଡାଇଭର୍ଟ ହେବ। ଯେଉଁଟା ଅନନେସେସରି, ଯେଉଁ କାର୍ଯ୍ୟ ଆପଣଙ୍କୁ କଷ୍ଟ ଦେବ, ମନ ଯାଇ ସେଇ ଜାଗାରେ ରଖିବେ। ଷ୍ଟୁଡେଣ୍ଟମାନଙ୍କର ପଢ଼ାରେ ମନ ଲାଗିବ ନାହିଁ, ଅସ୍ଥିରତା ବଢ଼ିବ। ଖେଳ କୁଦ, ନାଚ ଗୀତ, ଯେଉଁଟାକି ମୁଖ୍ୟ ସ୍ରୋତରୁ ଆପଣ ଆଉଟ୍ ହେଇଯିବେ। ଆଜି ଆପଣ ଯେତେ ଚାହିଁଲେ ମଧ୍ୟ କୌଣସି ପ୍ରକାରର ଏକ ଅପ୍ରୀତିକର ପରିସ୍ଥିତି ଭିତରେ ଆପଣ ପଡ଼ିଯାଇପାରନ୍ତି, ଯଦି ପରିବେଶକୁ ଠିକ୍ ଭାବରେ ନ ଦେଖନ୍ତି। ଆପଣଙ୍କର କାର୍ଯ୍ୟର ଶୈଳୀ ଅନ୍ୟକୁ କଷ୍ଟ ଦେବ ଏବଂ ଆପଣ ମଧ୍ୟ ସେଇ କଷ୍ଟ ଭିତରେ ଫସିଯିବେ। ଲୋନ୍ ନ କରିବାଟା ଠିକ୍ ରହିବ। କୌଣସି କାର୍ଯ୍ୟରେ ଆଜି ମିଡ଼ିଏଟରର ରୋଲ୍ ନିଭାନ୍ତୁ ନାହିଁ, ଏହା ଆପଣଙ୍କ ଉପରେ ସମସ୍ୟା ଆଣିଦେବ। ବ୍ୟାଙ୍କର ସମସ୍ୟା ସହିତ ଯଦି ହ୍ୟାଣ୍ଡ ଲୋନ୍ ଥିଲା ତ ତା ଉପରେ କିଛି ପ୍ରୋବ୍ଲେମ୍ ଆସିବ। ବିଶେଷ ଭାବରେ ଆପଣଙ୍କର ପର୍ସନାଲ ଲୋନ୍ ଯେଉଁମାନେ ନେଇଥିଲେ, ସେମାନଙ୍କ ପାଇଁ ଲୋନ୍କୁ ନେଇ ଚିନ୍ତା ବଢ଼ିବ। ନିଜେ ହିଁ ନିଜକୁ ଶତ୍ରୁ ଭଳି ବ୍ୟବହାର କରିବେ। ତେଣୁ ନିଜକୁ ଭଲ ପାଆନ୍ତୁ, ନିଜ ଶରୀର ପ୍ରତି ଧ୍ୟାନ ରଖନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କର ଏସବୁ ପରିସ୍ଥିତିରୁ କିଛି ମାତ୍ରାରେ ଆପଣ ବାହାରି ଆସିବେ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ବୁଝାମଣାର ଅଭାବ ଥିଲା, ଯେଉଁଟାକି ସୂର୍ଯ୍ୟାସ୍ତ ପରେ ସେକେଣ୍ଡ ହାଫ୍ରେ ଏହା ଆପଣଙ୍କର ଠିକ୍ ହେବ। ବିଜନେସ୍ କିଛି ଭଲ ହେଇପାରେ। ଦାମ୍ପତ୍ୟ ଜୀବନରେ ପରିବର୍ତ୍ତନ ସହିତ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ, ଯେଉଁଟାକି ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ମନରେ ବହୁତ କିଛି ଖୁସି ଆସିବ, ପାଠ ପଢ଼ାରେ ମନ ଲାଗିବ। ଯେଉଁ କାର୍ଯ୍ୟଟି ଆପଣଙ୍କର କରିବାକୁ ଥିଲା, ଇଚ୍ଛା ନଥିଲା, ସେ କାର୍ଯ୍ୟରେ ଆପଣଙ୍କର ଇଚ୍ଛା ବଢ଼ିବ। ଅନେକ ଗୁଡ଼ାଏ ମିଟିଂ ଆଟେଣ୍ଡ କରିବେ। ସେ ମିଟିଂରେ ଆଜି ଆପଣଙ୍କୁ ଆପଣଙ୍କର ମନ ଯେମିତି ଚାହୁଁଥିଲା, ସେଭଳି ଭାବରେ ଆପଣଙ୍କର ମିଟିଂରେ ଆଜି ଆପଣଙ୍କୁ ସଫଳତା ମିଳିବ। ଲୋକ ସମ୍ପର୍କ ବଢ଼ିବ।
ଧନ ପ୍ରାପ୍ତି, ନୂତନ ବସ୍ତ୍ର ପରିଧାନ କରିବା, ଜୁଏଲାରୀ କିଣାକିଣି କରିବା, ଲଭ୍ ଲାଇଫରେ ଭଲ ଭଲ ଖାଦ୍ୟ ମିଳିବ, ବୁଲାବୁଲି କରିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ମନ ବହୁତ ମ୍ୟୁଜିକ୍ ଆଜି ବହୁତ ଶୁଣିବେ, ଆଉ ମୁଭି ଦେଖିବା। ତ ମନଟାକୁ ଯେମିତି ଭାବରେ ଖୁସି ଦରକାର, ଆଜି ସେମିତି ପ୍ରକାରର ବହୁତ କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିବେ। କିନ୍ତୁ ସୂର୍ଯ୍ୟାସ୍ତ ଟାଇମ୍ରେ ତା ପର ସମୟ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ସମସ୍ୟା ଆଣିଦେବ। ଖର୍ଚ୍ଚ ବହୁତ ରହିବ। ଅଚାନକ ଭାବରେ କିଛି ଲିଗାଲ ସମସ୍ୟା, ଶତ୍ରୁ ଭୟ, ଯେଉଁମାନେ ଆପଣଙ୍କ ସହିତ ବହୁତ ଭଲ ଭାବରେ ମିଳାମିଶା କରୁଥିଲେ ସେଇମାନେ ହିଁ ଆପଣଙ୍କୁ କିଛି ଅସୁବିଧାରେ ପକାଇ ଦେଇପାରନ୍ତି। ମନରେ ଡିଷ୍ଟର୍ବ ଆସିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ନିଜର ଯେଉଁ ଯାହା ଆପଣଙ୍କର ଫୋକସ୍ ରହିଛି ସେଥିରୁ ଟ୍ରାକ୍ ଚେଞ୍ଜ ହେଇଯିବ ମନ ଆପଣଙ୍କର। ତେଣୁ ସେକେଣ୍ଡ ହାଫ୍କୁ ବହୁତ ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ବହୁତ ବୁଲାବୁଲି କରିବେ, ଘରକୁ ସୁନ୍ଦର ଭାବରେ ସଜାଇବେ, ଘର ପାଇଁ କିଛି ଜିନିଷ କିଣିବେ, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ଘରକୁ ନେଇକି ଆପଣଙ୍କର ଆଜି ଚିନ୍ତା ରହିବ, ଯେଉଁଟାକି ବହୁତ ପଜିଟିଭ। ଘର ବନେଇବା, ସଜେଇବା, ଘର କେମିତି ଜାଗା କିଣିବା, ତ ଭୂମି ଜମି ଘର ଉପରେ ଆପଣଙ୍କର ଫୋକସ୍ ଆଜି ବହୁତ ରହିବ। ରିଅଲ ଇଷ୍ଟେଟ୍ର ବିଜନେସ୍ ଯଦି ଆପଣ କରୁଥିଲେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ସେକେଣ୍ଡ ହାଫ୍ରେ ବିଦ୍ୟା କ୍ଷେତ୍ର ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ନୂତନ ଜୁଏଲାରୀ ହେଲା ବା ଆପଣଙ୍କର କୌଣସି କପଡ଼ା ଆପଣ ନେଇପାରନ୍ତି। ମନ ବହୁତ ଶାନ୍ତି ରହିବ, ମନରେ ବହୁତ କିଛି ଖୁସି ଆସିବ। ଅନେକ ଦ୍ୱନ୍ଦ୍ୱ ଭିତରୁ ଆଜି ନିଜ ମନ ଆଜି ହାଲକା ହେଇଯିବ, ଦ୍ୱନ୍ଦ୍ୱରୁ ବାହାରିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ମିଟିଂ ମଧ୍ୟ ବହୁତ ଭଲ ରହିବ। ବହୁତ ଗୁଡ଼ାଏ ଖୁସି, ଦୁଃଖକୁ ଆଜି ଆପଣ ଯେମିତି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ଆପଣଙ୍କ ଲାଇଫରେ ଏମିତି ଦୁଃଖ ଥିଲା କି, ସବୁ ସମୟର କଥା। ଆଜି ସମୟ ଆପଣଙ୍କ ସପକ୍ଷରେ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ଆଶୀର୍ବାଦ ନେଇ ଘରୁ ଯାଆନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ନୂଆ ଫୋନ୍ ଆଜି ଆପଣ କିଣାକିଣି କରିପାରନ୍ତି। ମାର୍କେଟିଂ ଫିଲ୍ଡରେ ଯଦି କାର୍ଯ୍ୟ କରୁଛନ୍ତି ଆପଣଙ୍କ ପାଇଁ ଏକ ନୂଆ ଅପରଚ୍ୟୁନିଟି କିଛି ଆସିବ। ଫୋନ୍ରେ ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ। ଡିଜିଟାଲ ମାର୍କେଟିଂ, ୟୁଟ୍ୟୁବର ଯଦି ଅଛନ୍ତି ଆପଣଙ୍କ ପାଇଁ ଖାଲି ଅର୍ଥ ନୁହେଁ, ଲୋକ ସମ୍ପର୍କ ସହିତ କାର୍ଯ୍ୟ ଦକ୍ଷତା ମଧ୍ୟ ବହୁତ ବଢ଼ିବ। ସେକେଣ୍ଡ ହାଫ୍ରେ ଆପଣ ବନ୍ଧୁ ମିଳନର ଯୋଗ ରହିଛି। କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ଦୁଃଖ ସୁଖ ସବୁ ସେୟାର କରିବେ, ବୁଲାବୁଲି କରିପାରନ୍ତି, ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ସୁନ୍ଦର ଖାଦ୍ୟ ବନେଇ ରାତିରେ କାହାକୁ ଡିନରକୁ ଡାକିପାରନ୍ତି ବା ସୁନ୍ଦର ଖାଦ୍ୟ ବନେଇବେ। ଆପଣ ପୁରୁଷ ହେଲେ ବି ଆପଣଙ୍କର ମାଙ୍କୁ, ଆପଣଙ୍କର ଭଉଣୀଙ୍କୁ, ଆପଣଙ୍କର ପତ୍ନୀଙ୍କୁ ଆଜି କାର୍ଯ୍ୟରେ ସାହାଯ୍ୟ ସପୋର୍ଟ ବହୁତ କରିବେ। ରୋଷେଇ ଘରେ ଆଜି ଆପଣଙ୍କର ବହୁତ ସମୟ କଟିବ। ବିଦ୍ୟା କ୍ଷେତ୍ର ଭଲ ରହିବ, କର୍ମରେ ଉନ୍ନତି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ନାରୀଙ୍କୁ ଆଜି କିଛି ବି ଗୋଟେ ଉପହାର ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବହୁତ କଡ଼ା କଥା କହିବେ, ସୁନ୍ଦର ଏବଂ କଡ଼ା ରହିବ, ମାନେ ଅପ୍ରିୟ ସତ୍ୟ କହି କୌଣସି ଜାଗାରେ ଆପଣ ଅପ୍ରିୟ ହୋଇପାରନ୍ତି। ଖାଦ୍ୟ କଷ୍ଟ କିଛି ରହିଛି, ଲିକ୍ୱିଡ଼ କ୍ୟାସ୍କୁ ନେଇ ଟେନସନ୍ କିଛି ଆସିବ। କୌଣସି ଜାଗାରେ ଆପଣ ଟିକେ ମନି ମ୍ୟାଟରକୁ ନେଇ କୌଣସି ଜାଗାରେ ଆପଣ ଫସି ମଧ୍ୟ ଯାଇପାରନ୍ତି। ଖାଦ୍ୟ କୌଣସି ପ୍ରକାରର ଆପଣଙ୍କ ଦ୍ୱାରା ଯେମିତି ନଷ୍ଟ ନ ହୁଏ ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। କୌଣସି ଖାଦ୍ୟ, ସେଟା ଡ୍ରାଇ ଫ୍ରୁଟ୍ ହେଉ ବା ରନ୍ଧା ଖାଦ୍ୟ ହେଉ, ଆପଣଙ୍କର ହୋଟେଲ ବିଜନେସ୍ ହେଉ ବା ଆପଣଙ୍କର ଗ୍ରୋସରୀର ସପ୍ ହେଉ, କିଛି ବି ଯେମିତି ଖାଦ୍ୟ ନଷ୍ଟ ନ ହୁଏ ସେ ପ୍ରତି ଧ୍ୟାନ ରଖିବେ। ସୁନ୍ଦର ବାର୍ତ୍ତାଳାପ ରହିବ, ସୁନ୍ଦର କଥା କହିବେ, ଅନ୍ୟର ହୃଦୟକୁ ମଧ୍ୟ ଜିତିବେ। ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଆକ୍ଟିଭ ରହିବ, କିନ୍ତୁ ଇଭିନିଂ ପରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି ବା ଆପଣଙ୍କର ଇଭେଣ୍ଟର ବୁଝାବୁଝି କରୁଛନ୍ତି, କିଛି ବି କରୁଛନ୍ତି, ଇଭେଣ୍ଟ କାର୍ଯ୍ୟକୁ ନେଇ ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନିଜ ବିଷୟରେ ଆଜି ଆପଣ ବହୁତ ସଜାଗ ରହିବେ, ନିଜ ସ୍ୱାସ୍ଥ୍ୟକୁ ଜଗିବେ, ନିଜର କାର୍ଯ୍ୟର କେମିତି ଆଗକୁ ଆପଣଙ୍କର କାର୍ଯ୍ୟ ଭଲ ହେବ ତା ଉପରେ ଗୁରୁତ୍ୱ ଦେବେ। ମନରେ ବହୁତ ଶାନ୍ତି ଆଜି ଆପଣଙ୍କର ଆସିବ। କିନ୍ତୁ ଅନ୍ୟକୁ ସାହାଯ୍ୟ କରି ଆଜି କୌଣସି ଜାଗାରେ ନିଜକୁ ଅଣଦେଖା ଯେମିତି ନ କରନ୍ତି ବା ନିଜ ପ୍ରତି ଯେମିତି କ୍ଷତି ନ ହୁଏ ସେ ପ୍ରତି ଧ୍ୟାନ ରଖିବେ।
ଅନ୍ୟକୁ ସାହାଯ୍ୟ କରିବା ବହୁତ ଭଲ, କିନ୍ତୁ ଆଜି ଅନ୍ୟକୁ ଅତ୍ୟଧିକ ଭାବରେ ସାହାଯ୍ୟ ଯେଉଁଟାକି ନିଜର ଟାଇମ୍ ୱେଷ୍ଟ ଯେମିତି ନ ହୁଏ, ସେ ପ୍ରତି ଧ୍ୟାନ ରଖିବେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ କିଛି ଧନ ଆସିବ। ବାଣୀ ବହୁତ ମିଠା ମିଠା ରହିବ। ଅନ୍ୟକୁ ତାଗିଦ କରିବେ ଆଜି ବହୁତ ସେକେଣ୍ଡ ହାଫ୍ରେ। ପରେ ଆପଣଙ୍କର କିଏ ଭୁଲ କରିଛି ନା, ତାକୁ ଆପଣ କିଛି ଗୋଟେ କହିଦେବେ। କିଛି ସମସ୍ୟା ଆସିବ, ଦେଖି ଚାହିଁ କଥାବାର୍ତ୍ତା କରିବେ, କିନ୍ତୁ ଧନ ମଧ୍ୟ ଆସିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନରେ କିଛି ପରିବର୍ତ୍ତନ ଆସିବ। ସାମାନ୍ୟ ଟିକେ ମାଇଣ୍ଡ ଆଜି ଆପଣଙ୍କର ଡିଷ୍ଟର୍ବ ରହିବ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବହୁତ ଗୁଡ଼ାଏ ଖର୍ଚ୍ଚ ଆପଣଙ୍କ ଉପରେ ରହିବ। ଅର୍ଥ ଥାଉ ନଥାଉ, କିନ୍ତୁ ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ। ଆଜି ଲୋନ୍ କିଛି କରିପାରନ୍ତି। ବାଧ୍ୟ ବାଧକତାରେ କିଛି କାର୍ଯ୍ୟ ମଧ୍ୟ ଆପଣ ନେଇପାରନ୍ତି, ନିଷ୍ପତ୍ତି ନେଇପାରନ୍ତି। ଇଚ୍ଛା ଥିଲେ ନଥିଲେ ସେଇଟା ସାମ୍ନା ବ୍ୟକ୍ତି ଦେଖିବ ନାହିଁ। ଅନିଚ୍ଛାରେ ବହୁତ କିଛି କାର୍ଯ୍ୟକୁ ଆଜି ଆପଣ ଗ୍ରହଣ କରିବେ, ଯେଉଁଟାକି ଆପଣଙ୍କର ମନ, ଶରୀର, ପରିବେଶ ଯେଉଁଟାକି ରିସିଭ୍ କରିବନି, ଯେଉଁଟାକି ଆପଣଙ୍କୁ କରିବାକୁ ବାଧ୍ୟ। ସେମିତି କିଛି ଚୋରି ହେଇପାରେ, ବିଜନେସରେ ଲସ୍, ଦାମ୍ପତ୍ୟ ଜୀବନରେ ଅସୁବିଧା ଏବଂ ବିବାହଘର ପ୍ରସ୍ତାବ ଭାଙ୍ଗିଯିବାର ସମ୍ଭାବନା ବହୁତ ରହିଛି। ସେକେଣ୍ଡ ହାଫ୍ରେ କିଛିର ପରିବର୍ତ୍ତନ ଆସିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମନଟା ବହୁତ ବିଚଳିତ ରହିବ। ଅର୍ଥହାନି, ପ୍ରାଣପୀଡ଼ା, ଯୁଆଡ଼େ ଯିବେ ଖାଲି ଖର୍ଚ୍ଚ ସିନା ବଢ଼ିବ, କିନ୍ତୁ ସେଇ ଅନୁସାରେ ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି କାର୍ଯ୍ୟ ବହୁତ ଭଲ ରହିବ। ଧନ ଆଜି ଆପଣଙ୍କ ପାଖକୁ ଆସିବ। ବେଳେବେଳେ ଶତ୍ରୁ ଆପଣଙ୍କୁ ସବୁବେଳେ ହଇରାଣ କରିନଥାନ୍ତି, କେବେ କେବେ ଆପଣଙ୍କୁ ପ୍ରଚୁର ଧନ ମଧ୍ୟ ଶତ୍ରୁଙ୍କ ଠାରୁ ହିଁ ମିଳିଥାଏ। ଆଜି ସେମିତି ସମୟ ଆପଣଙ୍କ ପାଇଁ। ପରିଶ୍ରମର ଧନ ମିଳିବ, ଅଟକିଥିବା ଧନ ମିଳିବ। କୌଣସି କାର୍ଯ୍ୟ ବହୁତ ଜିଦ୍ ଉପରକୁ ଯାଇପାରେ, କିନ୍ତୁ ଲାଭବାନ ଆପଣ ରହିବେ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଆଉ ରାଜନୀତି କ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ମଧ୍ୟ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ବହୁତ ବଢ଼ିବ। ଇଭିନିଂ ପରେ ଆପଣଙ୍କର ଜିନିଷ ଲସ୍ ହେଇଯିବାର ରହିଛି। ଲିଗାଲ ସମସ୍ୟା କିଛି ଦେଖାଦେବ। ମନଟା ବହୁତ ଡିଷ୍ଟର୍ବ ରହିବ। ଚୋରି ହେବାର ସମ୍ଭାବନା ରହିଛି। ରିଲେସନ୍ ଖରାପ ହେଇଯାଇପାରେ। ଆପଣ ଦୋଷ କରିନଥିବେ, କିନ୍ତୁ ଆପଣଙ୍କୁ ଦୋଷୀ କରାଯିବ, ତ ସେଥିପ୍ରତି ଟିକେ ଧ୍ୟାନ ରଖିବେ। ଆଗତୁରା ମତ ଦେବେ ନାହିଁ। ସଭା ସମିତିରେ ଗୁରୁଜନଙ୍କ ସହିତ ଆପଣ ଆଜି ସେକେଣ୍ଡ ହାଫ୍ ପରେ ଯାହା ବି ଦେଖିବେ ଆଖି ବୁଜିଦେବେ, କିଛି କେଉଁଥିରେ ପାଟି ଖୋଲିବାର ନାହିଁ। ଯଦି ଆପଣ ଭୁଲ ହେଉଛି କହୁଛନ୍ତି, ସେ ଜାଗାରେ ଆପଣ ହିଁ ଦୋଷୀ ହେବେ। ତେଣୁ ତା ଅପେକ୍ଷା କିଛି କ୍ଷେତ୍ରରେ ନୀରବତା ରକ୍ଷା କରିବା ବି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ବହୁତ ବଡ଼ ଅପରଚ୍ୟୁନିଟି ଆସିବ, ଶିକ୍ଷା କ୍ଷେତ୍ରରେ ଆସିବ। ଆପଣ ସ୍କୁଲ କଲେଜକୁ ଆପଣଙ୍କର ନିଜର ଟ୍ରାନ୍ସଫର ବା କିଛି ବଡ଼ ଅପରଚ୍ୟୁନିଟି ଆସିଲା, ଆପଣ ସ୍କୁଲ ଚେଞ୍ଜ କରିପାରନ୍ତି, କଲେଜ ଚେଞ୍ଜ କରିପାରନ୍ତି, ୟୁନିଭର୍ସିଟି ଚେଞ୍ଜ କରିପାରନ୍ତି। ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ାଉଥିଲେ ସେଟାକୁ ଆପଣଙ୍କୁ ବେଟର୍ ଅପରଚ୍ୟୁନିଟି ଆସିବ। ତ ଶିକ୍ଷା କ୍ଷେତ୍ରରେ ଯଦି ଅଛନ୍ତି, ଅପରଚ୍ୟୁନିଟି ଆପଣଙ୍କର ହାତ ପାଖକୁ ଆସିବ। ବହୁତ କାର୍ଯ୍ୟ କରିବେ, ଗୋଟେ କାର୍ଯ୍ୟ ସରିନଥିବ ଆଉ ଦୁଇଟା କାର୍ଯ୍ୟ ଆସି ପାଖରେ ପହଞ୍ଚି ଯାଇଥିବ। ଗୁରୁଜନଙ୍କର ଆଶୀର୍ବାଦ, ଆପଣଙ୍କର ସିନିୟରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ସହିତ ରହିବ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ସନ୍ତାନମାନଙ୍କର ଖୁସି, ଆରେ ଆପଣ ଆଜି ବହୁତ ଖୁସି ରହିବେ। ଲଭ୍ ଲାଇଫ୍ ଭଲ ରହିଛି, ବୁଝାମଣା ଠିକ୍ ହୋଇଯିବ, ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ର ମଧ୍ୟ ଭଲ ରହିଛି, କିଛି ଉପହାର ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଜଳରେ କିଛି ହଳଦୀ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।